ମହାଳୟାରେ ଶ୍ୱଶୁରଙ୍କ ଶ୍ରାଦ୍ଧ ପାଇଁ ଶାଶୁଘରକୁ ଗଲେ ବର୍ଷା, ଆଉ ନିଜ ହାତରେ ରୋଷେଇ କରି ସମସ୍ତଙ୍କୁ ଦେଲେ ଖାଇବା ପାଇଁ। ତେବେ ଦର୍ଶକ ବନ୍ଧୁ, ଅନୁଭବ ଓ ବର୍ଷା ପରସ୍ପରକୁ ଆଗରୁ କେତେ ଭଲ ପାଉଥିଲେ, ଏକଥା ତ ଆପଣମାନେ ଜାଣିଥିବେ ନିଶ୍ଚୟ। ତା ସହିତ ବର୍ଷା ଅନୁଭବଙ୍କ ଘରେ ବେଶ ଖୁସିରେ ମଧ୍ୟ ପୂର୍ବରୁ ରହିଥିଲେ। କିନ୍ତୁ ହଠାତ୍ ଏମିତି କିଛି ହେବ ବୋଲି ଏକଥା କେହି କେବେ ଭାବିନଥିଲେ। କିନ୍ତୁ ସେ ଯାହା ବି ହେଉ, ବର୍ଷା ତାଙ୍କ ଶାଶୁଙ୍କୁ ମା ପରି ଦେଖୁଥିଲେ ଓ ତାଙ୍କ ଶାଶୁ ମଧ୍ୟ ବର୍ଷାଙ୍କୁ ଝିଅ ପରି ଦେଖୁଥିଲେ। ଆଉ ଏମିତି ଭାବରେ ହିଁ ବର୍ଷା ଓ ଅନୁଭବଙ୍କର ଜୀବନ ବେଶ ଖୁସିରେ ଚାଲୁଥିଲା ତାଙ୍କ ପରିବାର ସହିତ। କିନ୍ତୁ ସ୍ଥିତି ଏମିତି ହେଲା ଯେ ଦୁହେଁ ଅଲଗା ହେଲେ, ଆଉ ତାପରେ କୋର୍ଟକୁ ବାରମ୍ବାର ଦୌଡ଼ିବା ପରେ ଦୁହିଁଙ୍କ ମଧ୍ୟରେ ବର୍ତ୍ତମାନ ସମୟରେ ଛାଡ଼ପତ୍ର ହୋଇଯାଇଛି। କିନ୍ତୁ ଲୋକେ ଭାବୁଥିଲେ ଅନୁଭବଙ୍କ ବାପାଙ୍କର ମୃତ୍ୟୁ ବେଳେ ବର୍ଷା ନିହାତି ଆସିବେ, କାହିଁକିନା ଯେତେ ଯାହା ହେଲେ ବି ବର୍ଷାଙ୍କର ସେ ହେଉଛନ୍ତି ଶ୍ୱଶୁର, ଆଉ ଏତେ ଦିନ ଧରି ଯେତେ ଯାହା ହେଲେ ବି ଏକାଠି ରହିଥିଲେ ପୁରା ପରିବାର। ତେବେ ବର୍ତ୍ତମାନ ପୁଣି ଚର୍ଚ୍ଚାକୁ ଆସିଛି ଆଉ ଏକ ଖବର ଯେ ବର୍ଷା ନିହାତି ଭାବରେ ମହାଳୟାରେ ଶ୍ୱଶୁରଙ୍କ ଶ୍ରାଦ୍ଧ ପାଇଁ ନିହାତି ଶାଶୁଘରକୁ ଯିବା ଉଚିତ। ଆଉ ଯେହେତୁ ସେ ଜଣେ ଅଭିନେତ୍ରୀ ସହିତ ଜଣେ ଆଗଧାଡ଼ିର ସମାଜସେବୀ, ତେବେ ଏଭଳି ଭଲ କାର୍ଯ୍ୟ କରିବା ପାଇଁ ସେ କେବେ ହେଲେ ବି ଊଣା କରିବେ ନାହିଁ। ଏହି କଥା ବର୍ତ୍ତମାନ ବେଶ ପ୍ରଚାର ହେଉଛି, କାହିଁକିନା ଏବେ ଏକ ଫଟୋ ବେଶ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳୁଛି କି ବର୍ଷା ପ୍ରିୟଦର୍ଶିନୀ ରୋଷେଇ କରୁଛନ୍ତି, ଆଉ ଏହା ଅନୁଭବଙ୍କ ଘରର ଦୃଶ୍ୟ ବୋଲି କୁହାଯାଉଛି। ତେଣୁ କୁହାଯାଉଛି ମହାଳୟାରେ ଶ୍ୱଶୁରଙ୍କ ଶ୍ରାଦ୍ଧ ପାଇଁ ବର୍ଷା ଯାଇଛନ୍ତି ଅନୁଭବଙ୍କ ଘରକୁ, ଆଉ ସେଠାରେ ସମସ୍ତଙ୍କ ପାଇଁ କରୁଛନ୍ତି ରୋଷେଇ। ତେବେ ଦର୍ଶକ ବନ୍ଧୁ, କହି ରଖିବାକୁ ଚାହିଁବୁ କି ବର୍ଷା ଶାଶୁଘରକୁ ଯାଇନାହାନ୍ତି, ଏ ଖବରଟି ସମ୍ପୂର୍ଣ୍ଣ ଭୁଲ। ଏହା ହେଉଛି ବର୍ଷାଙ୍କର କିଛି ପୁରୁଣା ଫଟୋ, ଯାହାକି ଯେତେବେଳେ ଅନୁଭବ ଓ ବର୍ଷାଙ୍କ ମଧ୍ୟରେ ସମ୍ପର୍କ ଭଲ ଥିଲା ସେହି ସମୟର ଫଟୋ। ତେବେ କିନ୍ତୁ ଏହି ଫଟୋଟି ଏବେ ବେଶ ଭାଇରାଲ ହେଉଛି, ଯାହାଫଳରେ ଏମିତି କିଛି କଥା ଉପୁଜୁଛି। ଆଉ ବର୍ଷା ଓ ଅନୁଭବଙ୍କ ଯୋଡ଼ିକୁ ଯେହେତୁ ସମସ୍ତେ ଏତେ ମାତ୍ରାରେ ଭଲ ପାଆନ୍ତି, ତେଣୁକରି ସେମାନେ କେମିତି ଏକାଠି ହୁଅନ୍ତେ ଏନେଇ ସମସ୍ତଙ୍କ ମନରେ ରହିଛି ଅନେକ ଆଶା। ତଥାପି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ଅନୁଭବ ଓ ବର୍ଷା ସବୁବେଳେ ବେଶ ଭଲରେ ରୁହନ୍ତୁ, ଅଲଗା ରୁହନ୍ତୁ ପଛେ, କିନ୍ତୁ ସବୁବେଳେ ଖୁସିରେ ରହିଥାନ୍ତୁ। ଜୟ ଜଗନ୍ନାଥ।